କାଲି ହେଲା।
ଆଜି ରାତି ନା କାଲି ସକାଳୁ ହେଲା ବୋଲେ ମାରିବେ ନା କଣ? ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା। କର୍ମଚାରୀ ଏକତା, କର୍ମଚାରୀ ଏକତା, କର୍ମଚାରୀ ଏକତା।
ବିଜୟ ମଲ୍ଲ, ବିଜୟ ମଲ୍ଲ, ବିଜୟ ମଲ୍ଲ।
ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି।
ଆରେ ନା ନାୟକ।
Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ସାରା ଓଡ଼ିଶାରେ ଯେକୁ ଆପଣଙ୍କର ଚହଳ ପକାଇଥିଲା କି ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ସିଷ୍ଟମକୁ ଆପଣଙ୍କର ଉଚ୍ଛେଦ କରିବା ଲାଗି ଥିଲା, କଣ୍ଟ୍ରାଚୁଆଲ୍ ସିଷ୍ଟମ ଆପଣଙ୍କର 11 ତାରିଖରେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ବଡ଼ ଧରଣର ଷ୍ଟ୍ରାଇକ୍ ହେଇଥିଲା, ତାର ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁ 22 ତାରିଖ ଦିନ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କର କିଛି ବି ରେଜଲ୍ଟ ଆସିଲା ନାହିଁ। ପରେ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଲା, ଯେଉଁ ଆପଣଙ୍କର ଦେଖିଥିବେ ଆଜି ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ, ସେଇ କ୍ୟାବିନେଟ୍ ବୈଠକରେ ନିହାତି ଭାବରେ ଆପଣଙ୍କର ଫଳାଫଳ ନିଶ୍ଚିନ୍ତ ଭାବରେ ଆସିବ। ଯାହାକି ଆପଣଙ୍କର ଗତକାଲି ରାତିରେ ବି ଆପଣଙ୍କର ବହୁତ ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିଥିବେ କି ଆପଣଙ୍କର ଯେଉଁ ୟୁଟ୍ୟୁବରେ ଆପଣଙ୍କର ଦେଖିଥିବେ କି କାଲି ବି ଆପଣଙ୍କ ଯେଉଁ ଆପଣଙ୍କର ଅଛି ସଚିବାଳୟକୁ ଆପଣଙ୍କର ଯେଉଁ ମୁଖ୍ୟ ଉପଦେଷ୍ଟା ହେଉ ବା ଆପଣଙ୍କର ମୁଖ୍ୟ ଯେଉଁମାନେ ଆପଣଙ୍କର ହେଡ଼୍ ଅଛନ୍ତି, ସେମାନେ ବି ଯାଇଥିଲେ। କାଲି ଆପଣଙ୍କର ସେଠି ଆଲୋଚନା ହେଇଛି। ତାପରେ ଆଜି ବି ଆପଣଙ୍କର ଆଲୋଚନା ସୁଫଳ ଭଲ ଭାବରେ ଆପଣଙ୍କର ହେବାର ଆପଣଙ୍କର ବହୁତ ବଡ଼ ଆପଣଙ୍କର ଚାନ୍ସ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ପୁରା ଓଡ଼ିଶା ସାରା ଆପଣଙ୍କର ସମସ୍ତେ ଆପଣ ରିଟ୍ୱିଟ୍ ଆପଣ କରୁଛନ୍ତି। ଯିଏକି ଆପଣଙ୍କର ବିଜୟ ମଲ୍ଲ ସାର୍ ଅଛନ୍ତି, ଯିଏକି ଆପଣଙ୍କର ହେଡ଼୍ ଅଛନ୍ତି, "Abolish contractual system for junior teacher and count 6 years in our service period." ଆପଣଙ୍କର ଯେଉଁ ଜୁନିୟର ଟିଚର ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଅଛି, ସେ କଣ୍ଟ୍ରାଚୁଆଲକୁ ଆପଣଙ୍କୁ ଉଚ୍ଛେଦ କରିବା ଲାଗି ବହୁତ ସାରା ଆପଣଙ୍କର ଟ୍ୱିଟ୍ ଇଏ ହେଲା। ଆପଣଙ୍କ ଟ୍ୱିଟ୍ ମାଧ୍ୟମରେ ଆପଣଙ୍କ ସିଏମ୍ ଓଡ଼ିଶା ମୋ ସରକାର 5T। ଏଠି ଆପଣଙ୍କର ଯେଉଁ ଆପଣଙ୍କର ରହିଛି ଜେଟି, ଯେଉଁଟା ଆପଣଙ୍କର ଜୁନିୟର ଟିଚରରୁ ଆପଣଙ୍କର କଣ୍ଟ୍ରାଚୁଆଲ ଉଠାଇବା ଲାଗି ବହୁତ ସାରା ଆପଣଙ୍କର ଟ୍ୱିଟ୍ ହେଉଛି। ତାପରେ ଯଦି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ଆପଣଙ୍କର ଯେଉଁ ଦାବି ରଖିଥିଲେ, ସେ ଦାବି ବି ଆପଣଙ୍କର ସବୁ ବିଭାଗର ଯାହା ଯାହା ଆପଣଙ୍କର ଦାବି ଥିଲା, ସବୁ ଦାବି ଆଜି ହିଁ ଆପଣଙ୍କର ସରିବାକୁ ଯାଉଛି। ଆଜି ହିଁ ଆପଣଙ୍କର ଫାଇନାଲ୍ ଡିସିସନ୍ ହେବ। କାଲି ମାନେ କିଛିଟା ଆପଣଙ୍କର ବାସ୍ନା ଆପଣଙ୍କର ଜଣାପଡ଼ୁଛି କି ଗତକାଲି ରାତିରେ ବି ଆପଣ ଭିଡ଼ିଓ ଦେଖିଥିବେ କି ଆପଣଙ୍କର ବହୁତ ସାରା ମାନେ 100ରୁ ଆପଣଙ୍କର 70% ଆପଣଙ୍କର ଲାଗୁଛି କି ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ସିଷ୍ଟମଟା ଆପଣଙ୍କର ଉଠିଯିବ ବୋଲିକି। ତଥାପି ଆପଣଙ୍କର ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିବ, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କର ମୋହର ବାଜିବ, ଯାହାକି ଫଳରେ ଆପଣଙ୍କର ଡିକ୍ଲେୟାର ହେବ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେଉଁ ରହିଛି ଠିକା କର୍ମଚାରୀ, ଠିକା ପ୍ରଥା ଉଚ୍ଛେଦ ଆପଣଙ୍କର ହେବ କି ନାହିଁ, ଆଜି ହିଁ କ୍ୟାବିନେଟ୍ରେ ଆପଣଙ୍କର ନିଶ୍ଚିତ ନିଆଯିବ, କିନ୍ତୁ ଆପଣଙ୍କର ହେବ। ତାପରେ ବି ଯଦି ଦେଖିବା, ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ବିଜୟ ମଲ୍ଲ ସାର୍ ଅଛନ୍ତି, ଦେଖନ୍ତୁ ଏଠି ଯେହେତୁ ମୁଖ୍ୟ ଶାସନ ସଚିବ କରୋନାରେ ପୀଡ଼ିତ, ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି କରୋନାରେ ପୀଡ଼ିତ ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ବାଙ୍ଗାଲୋରରେ ଅଛନ୍ତି, କାଲି ଯୁବ ଛାତ୍ର ସମାବେଶ ଅଛି, ସେଥିପାଇଁ ଆଜି ରାତି ସୁଦ୍ଧା ସରକାରଙ୍କ ତରଫରୁ ଆମକୁ ସରକାରୀ ଭାବରେ ଜଣାଇ ନାହାନ୍ତି, ଆପଣଙ୍କର କିଛି ବି ଜଣାଇ ନାହାନ୍ତି। ମୁଖ୍ୟ ଶାସନ ସଚିବ ଅସୁସ୍ଥ, ସେଥିପାଇଁ ସେମାନେ ଯୋଗାଯୋଗ କରିପାରି ନାହାନ୍ତି, କିନ୍ତୁ କାଲି ସକାଳୁ କଥା ହୋଇ ଆମକୁ ଜଣାଇବେ। ଆପଣଙ୍କର ଆଜି ଯେଉଁ ସକାଳେ ଆପଣଙ୍କର ଯେଉଁ ଅଛି, ଆଜି ସକାଳେ ଆପଣଙ୍କର କଥା ହେଇକି ଜଣାଇବେ। ଆମେ ସରକାରଙ୍କ ପ୍ରସ୍ତୁତି ଶେଷ କରିଛନ୍ତି ବୋଲି ସୂଚନା ପାଇଛୁ କାଲି, କିନ୍ତୁ କାଲିକୁ ଅପେକ୍ଷା ଆପଣଙ୍କର ସରକାର ଯାହା ବି ପ୍ରସ୍ତୁତି ଥିଲା, ଯାହା ବି ଆପଣଙ୍କର ପ୍ରିପାରେସନ୍ ଥିଲା, ସବୁ ଆପଣଙ୍କର ସରିଯାଇଛି। ଖାଲି ଆପଣଙ୍କର ଅପେକ୍ଷା ରହିଛି କ'ଣ, ଆପଣଙ୍କର ଯେଉଁ ଡିକ୍ଲାରେସନ୍ ହେବ, ସେଇ ଡିକ୍ଲାରେସନ୍ ଆପଣଙ୍କ ଅପେକ୍ଷା ଅଛି। ଆପଣଙ୍କର ଆଜି ଯେଉଁ କ୍ୟାବିନେଟ୍ ବସିବ, ଆପଣଙ୍କର 10ଟାରୁ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ଆପଣ ବସିବ, ସେଇ କ୍ୟାବିନେଟ୍ ବୈଠକରେ ଆପଣଙ୍କର ମୋହର ବାଜିବ, ଯାହାକି ଫଳରେ ଆଜି ହିଁ ଆପଣଙ୍କର ଡିକ୍ଲେୟାର ହେବ। ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଆଜି ହିଁ ଆପଣଙ୍କର ଉଠିଯିବ। ଅପେକ୍ଷା କରୁଛନ୍ତି, ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ। କ୍ୟାବିନେଟ୍ ବୈଠକ କାରଣ ଆପଣଙ୍କର ଦେଖନ୍ତୁ ଏଠି ପୁରା ଲେଖାଯାଇଛି କି ଆମେ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ସରକାର ଯାହା ଯାହା ଆପଣଙ୍କର ପ୍ରସ୍ତୁତି ଥିଲା ବା ଯାହା ଯାହା ଆପଣଙ୍କର ଦାବି ଥିଲା, ସେ ଦାବିକି ସରକାର ଆପଣଙ୍କର ସବୁ ଲିଖିତ ଆକାରରେ ସବୁ ଆପଣଙ୍କର ସରିଯାଇଛି। ବାକି ଖାଲି ଆପଣଙ୍କର ଡିକ୍ଲାରେସନ୍ ଅଛି। ଆଜି ହିଁ କ୍ୟାବିନେଟ୍ ବୈଠକରେ ଆପଣଙ୍କର ଡିକ୍ଲାରେସନ୍ ହେବ। ଇଏ ଥିଲା ଏତିକି ଇନଫର୍ମେସନ୍। ଆଗକୁ ଇନଫର୍ମେସନ୍ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।